ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କେବେଠାରୁ ଦେଖିବାକୁ ମିଳିବ ବା ଆଦୌ ରାଜ୍ୟ ଉପରେ ପଡ଼ିବ ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 1 ତାରିଖ ଯାଏଁ ପାଗ ରହିବ ଶୁଖିଲା। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ ଅନୁଯାୟୀ ଆସନ୍ତାକାଲି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟ ଭାଗ ବେଳକୁ ଅବପାତରେ ପରିଣତ ହେବ। ପରେ ଏହା ବାତ୍ୟାର ରୂପ ନେବ, ଯାହା ପୂର୍ବ ଭାରତ କିମ୍ବା ବାଂଲାଦେଶକୁ ସପ୍ତାହ ଶେଷ ବେଳକୁ ପ୍ରଭାବିତ କରିବ। ସେପଟେ ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି, ଏହାର 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ନଭେମ୍ବର ଶେଷ ବେଳକୁ ବାତ୍ୟା ସମ୍ଭାବନା ଥିବା ଆକଳନ ହେଉଛି। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ଅଛି। ତେବେ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ଦେଖିବାର ବାକି ଅଛି।
28 ତାରିଖ ବେଳକୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କାରଣ ଗୋଟିଏ ପଶ୍ଚିମା ଝଡ଼ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ କେତେକ ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ପୂର୍ବାନୁମାନ କରାଯାଉଛି। ଅବଶିଷ୍ଟ ଦିନ ଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ 26 ନଭେମ୍ବର ବେଳକୁ, ଅର୍ଥାତ୍ ଆସନ୍ତାକାଲି ବେଳକୁ ଆମର ଗୋଟିଏ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି, ଯାହା ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 27 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ବାତ୍ୟା ଆସୁଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ବାତ୍ୟା ତ ଆସୁଛି, କୁହାଯାଉଛି କି ଓଡ଼ିଶା ଉପରେ ତାର ସେମିତି କିଛି ପ୍ରଭାବ ପଡ଼ି ନପାରେ। ତେବେ କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ?
ଦେଖନ୍ତୁ ସ୍ୱାଗତିକା, କଥା ଆମେ ଆଗରୁ ମଧ୍ୟ କହୁଥିଲେ ଯେ ବାତ୍ୟା ଜନିତ ସ୍ପଷ୍ଟ ଚିତ୍ର ସେତେବେଳେ ହିଁ ମିଳିପାରେ ଯେତେବେଳେ ଗୋଟିଏ ସିଷ୍ଟମ ସୃଷ୍ଟି ହୁଏ, ଅର୍ଥାତ୍ ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରର ରୂପ ନେବ, କ୍ରମଶଃ ଆଗକୁ ତାହା ବଢିବ। ଅର୍ଥାତ୍ ଯେତେବେଳେ ଆମେ କହୁଛେ 26 27 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଗତି କରି 29 ତାରିଖ ବେଳକୁ ଅବପାତରେ ପରିଣତ ହେବ। ସେହି ସମୟରେ ଆମେ ଯଦି କହିବା, ଗୋଟିଏ ଚିତ୍ର ଆମେ ଜାଣିପାରିବା ଯେ ଏହା କେଉଁ ଦିଗକୁ ଆଗକୁ ଗତି କରିବ। ନିଶ୍ଚିତ ପକ୍ଷେ ଆମେ ଜାଣିପାରିବା ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ଗତିପଥ ଆହୁରି ସ୍ପଷ୍ଟ ହୋଇଯିବ ବୋଲି ଆମେ କହିପାରିବା। କିନ୍ତୁ 29 ତାରିଖ ବେଳକୁ ଏକ ସ୍ପଷ୍ଟ ଚିତ୍ର ମିଳିଯିବ ଯେ ଏହା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗକୁ ଯିବ ନା ପୁଣି ରିକର୍ଭ କରି ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। କାରଣ ଆମେ ମିଧିଲି ମଧ୍ୟ ଏହା ପୂର୍ବରୁ ଦେଖିଥିଲେ କିଭଳି ଭାବରେ ଏହା ଉତ୍ତର ପୂର୍ବ ଦିଗକୁ ରିକର୍ଭ କରି ଓଡ଼ିଶା ସମାନ୍ତରାଳ ହୋଇ ବାଂଲାଦେଶ ଆଡକୁ ମୁହାଁଇଥିଲା ଏବଂ ଖେପୁପଡ଼ା ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିଥିଲା। ତେବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି ଯେ ଏହା 29 ତାରିଖ ବେଳକୁ ଅବପାତରେ ପରିଣତ ହେବ ଏବଂ ଅବପାତ ପରେ ଏହାର ଗତିପଥ, ତୀବ୍ରତା, ବେଗ କେଉଁ ଆଡକୁ ରହିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ତେଣୁ ଅବପାତ ପର୍ଯ୍ୟନ୍ତ ମଧ୍ୟ ଆମେ ଯଦି ଦେଖିବା, ଏହା ପୂର୍ବ ଭାରତର ଉପକୂଳରୁ, ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ରହୁଥିବାରୁ ଏହା ଉପରେ ଅବପାତର ମଧ୍ୟ କୌଣସି ପ୍ରଭାବ ସେଭଳି ଭାବେ ପଡିବ ନାହିଁ ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଣୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା, ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେପଟେ ଆମେ ଯଦି କହିବା ଆନ୍ତର୍ଜାତୀୟ ମଡେଲ କଥା କହିବା, ଆନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀ ଯେଉଁ ଆକଳନ କରୁଛନ୍ତି ଯେ ଏହା ମଧ୍ୟ ମିଧିଲି ପରି ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ଏବଂ ବାତ୍ୟାରେ ପରିଣତ ହୋଇ ପୂର୍ବ ଭାରତ ଉପକୂଳ କିମ୍ବା ବାଂଲାଦେଶ, ଅର୍ଥାତ୍ ସେମାନେ ମଧ୍ୟ ଆକଳନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଏହାର ଗତିପଥ କେଉଁ ଆଡକୁ ରହିବ। ସେମାନେ ମଧ୍ୟ ଯୋଉ ଆକଳନ କରୁଛନ୍ତି, ପୂର୍ବ ଭାରତ ଉପକୂଳ କିମ୍ବା ବାଂଲାଦେଶକୁ ଏହା ଆସନ୍ତା ସପ୍ତାହର ଶେଷ ବେଳକୁ ପ୍ରଭାବିତ କରିପାରେ। କେତେ ପ୍ରଭାବିତ କରିବ, କେତେ ମାତ୍ରାରେ ପ୍ରଭାବିତ କରିବ, ବର୍ଷା ପବନ କିଭଳି ଭାବରେ ରହିବ ଯେଉଁ ଉପକୂଳରେ ଏହା ଅତିକ୍ରମ, ତାହା ମଧ୍ୟ ବର୍ତ୍ତମାନ ଠାରୁ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଏହା ସ୍ପଷ୍ଟ ହୋଇସାରିଛି ଯେ ଯୋଉ ଅବପାତ ସୃଷ୍ଟି ହେବା ନେଇ ଆଇଏମଡି ସୂଚନା ଦେଇଛି, ତାହା ଆଗକୁ ଗୋଟିଏ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ଆକଳନ କରୁଛନ୍ତି।
ତେବେ ନିରୁପମା, ପାଗରେ କିଛି ତ ଦେଖିବା କି ଶୀତ ଉପରେ କିଛି ପ୍ରଭାବ ପଡ଼ିପାରେ କି? ବିଶେଷ କରିକି ଆପଣ ଦେଖନ୍ତୁ, ଆଭ୍ୟନ୍ତରୀଣ ଦକ୍ଷିଣ କେନ୍ଦ୍ରୀୟ ଅଞ୍ଚଳରେ ରାତିର ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ତାପମାତ୍ରା ରହିଛି ସେଥିରେ ସାମାନ୍ୟ ଶୀତ ଅନୁଭୂତ ହେଉଥିବା ବେଳେ ଯେତେବେଳେ ଗୋଟିଏ ସିଷ୍ଟମ ସୃଷ୍ଟି ହୁଏ, ସେତେବେଳେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ବାୟୁ ରାଜ୍ୟକୁ ଯେତେବେଳେ ପ୍ରବେଶ କରେ, ସାମାନ୍ୟ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ ବୃଦ୍ଧି ପାଇଥାଏ। ଏଣୁ ଶୀତ ସାମାନ୍ୟ କମ ଅନୁଭୂତ ହୋଇଥାଏ। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଯୋଉ ତାପମାତ୍ରା ରହିଛି ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେବ, ଅର୍ଥାତ୍ ବୃଦ୍ଧି ପାଇବ। ଯେଉଁ ଶୀତ ଅନୁଭୂତ ହେବା କଥା ଅନୁଭୂତ ହେବ ନାହିଁ। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଅପସରି ଯିବ, ଯୋଉ ବାତ୍ୟା କଥା କୁହାହଉଛି, ଯଦି ତାହା ହେବ ଏବଂ ଅପସରି ଯିବ, ତାପରେ ପୁଣି ଥରେ ରାଜ୍ୟକୁ ଶୀତ ପ୍ରଭାବିତ କରିପାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ସିଷ୍ଟମ ରହିବ, ନିଶ୍ଚିତ ଭାବେ କୋଉଠି ନା କୋଉଠି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ ଏବଂ ଶୀତ ମଧ୍ୟ କମ ଅନୁଭୂତ ହେବ।
ନିଶ୍ଚିତ ଭାବରେ ଦେଖିବା କି ପାଣିପାଗ ବିଭାଗ ପକ୍ଷରୁ ଏଭଳି ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିନପାରେ, କିନ୍ତୁ ରିକଭ କଥା ଯେଉଁ କୁହାଯାଉଛି, ରିକଭ କରିପାରେ ମଧ୍ୟ। ତେବେ ଯେତେବେଳେ ସିଷ୍ଟମଟି ଆସିବ ଏବଂ ସେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ନିରୁପମା, ଖବର ଉପରେ ନଜର ରଖନ୍ତୁ।